ଦୁର୍ଘଟଣାରେ ପ୍ରାଣ ହରାଇଥିବା ୨ ପରିବାର ନିକଟରେ ପହଞ୍ଚିଲେ ରଞ୍ଜିତା। ବୁଢ଼ାମ୍ବ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ୨ ପରିବାର ପାଖରେ ଠିଆ ହୋଇଛନ୍ତି ଆସିକା ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ। ସୂଚନା ଅନୁସାରେ, ଗତ ବୁଧବାର ସନ୍ଧ୍ୟାରେ ବୁଢ଼ାମ୍ବର କାଶୀନାଥ ସ୍ୱାଇଁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ଭୁବନେଶ୍ୱରର ହସ୍ପିଟାଲ ନେଉଥିବା ବାଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କାଶୀନାଥଙ୍କ 22 ବର୍ଷୀୟ ପୁତୁରା ଆକାଶ ବିଷୋୟୀ ମୃତ୍ୟୁବରଣ କରିଥିଲେ। ଏଭଳି ଏକ ସ୍ପର୍ଶକାତର ଘଟଣା ସାରା ବୁଢ଼ାମ୍ବ ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ ଉଭୟଙ୍କ ପରିବାର ନିକଟରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ରଞ୍ଜିତାଙ୍କ ସହ ବହୁ କର୍ମକର୍ତ୍ତାମାନେ ସ୍ୱର୍ଗତ କାଶୀନାଥ ଓ ଆକାଶଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। ଏଭଳି ଏକ ଦୁଃଖଦାୟକ ଘଟଣାରେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଦେବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରଞ୍ଜିତା। କୋଦଳାରୁ କୃଷ୍ଣଚନ୍ଦ୍ର କୋଲାଇଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।